ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। 4-5 ଦିନ ହେଲା ମୁଁ କାହିଁକି ଭିଡ଼ିଓ କରିନି, ଆପଣମାନେ ପୁରା ଭାବୁଥିବେ କି ମୁଁ ଭିଡ଼ିଓ ବନ୍ଦ କରିଦେଇଛି କି। ନା, ମୁଁ ଭିଡ଼ିଓ ବନ୍ଦ କରିନାହିଁ। ଭିଡ଼ିଓ ମାନେ ମୋ ଦେହ ଖରାପ ହେଇଛି ତ ମୁଁ ସେଥିପାଇଁ ଭିଡ଼ିଓ ବନେଇନି। 4-5 ଦିନ ହେଲା ମୋତେ ଜ୍ୱର, ପ୍ରବଳ ଜ୍ୱର। ଏବେ ବି ହେଲେ ଦେହ ଖରାପ ଅଛି, ତଥାପି ମୋତେ ନା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ 4-5 ଦିନ ହେଲା କରିନଥିଲି। ଖଟରୁ ତ ଓହ୍ଲି ପାରୁନଥାଏ। ପାଖରେ ଜଣେ ଯଦି ସ୍ତ୍ରୀ ଲୋକ ଥାଆନ୍ତେ, ତାହେଲେ ମୋତେ କିଛି ସାହାଯ୍ୟ ମିଳିଯାଇଥାନ୍ତା। ସ୍ତ୍ରୀ ଲୋକ ତ କେହି ନାହାନ୍ତି। ମା ଥିଲେ ବା କରିଦେଇଥାନ୍ତେ। ମା ତ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କେ ଥିଲେ ଯେତେବେଳେ ମୋତେ ସାହାଯ୍ୟ କରୁଥିଲେ। ଆଉ ଦେଖନ୍ତୁ ମୋତେ ମୋ ଦେହର ଅବସ୍ଥା କେମିତି ଅଛି। ଆଜି ଟିକେ ଭଲ ଲାଗୁଛି, ଉଠିକିରି ଟିକେ ବୁଲଚାଲ ହେଉଛି। ଆଉ କହିବାକୁ ଗଲେ ଏମିତି ଜ୍ୱର ରୋଗ ଭଗବାନଙ୍କ ଦୟାରୁ କାହାକୁ ନ ହଉ, ମୋତେ ଯେମିତି ହେଇଥିଲା। ମୁଁ ତ ଖଟ ଉପରୁ ତଳକୁ ଓହ୍ଲି ପାରୁନଥିଲି, ପାଣି ଗିଲାସଟେ ନେଇ ପିଇ ପାରୁନଥାଇ। ଦେଖିପାରୁଛନ୍ତି, ମୋ ବାବୁକୁ ଜ୍ୱର ହେଇସାରିଲା ପରେ, ତାକୁ ମେଡ଼ିକାଲରୁ ଆଣି ସାରିଲା ପରେ ରାତିକି ମୋତେ ଜ୍ୱର ହେଇଗଲା। ସେ ଦିନଠୁ ମୁଁ ଜ୍ୱରରେ ପଡ଼ିଛି। ବହୁତ କଷ୍ଟ ହେଉଛି ମୋତେ। ଆଉ ଏବେ ତ ଦେହ ହାତ ଥରୁଛି, ବହୁତ ଦୁର୍ବଳିଆ ଲାଗୁଛି। ଖିଆପିଆ ନାହିଁ ନା, ସେଥିପାଇଁ। ଆଉ ପାଟିକି ତ କିଛି ଭଲ ଲାଗୁନି ଖାଇବା ପାଇଁ, ଖାଲି ଖଟା ଖଟା ଲାଗୁଛି, ପିତା ପିତା ଲାଗୁଛି ପାଟି। ମା ତ ଆଉ ଏ ଦୁନିଆରେ ନାହାନ୍ତି। ମା ମାନେ କ'ଣ, ମୋ ଶାଶୁ ମା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର କିଛି ସ୍ମୃତି ମୁଁ ରଖିଛି। ସେତିକି ସ୍ମୃତି ନେଇକରି ଆମେ ମନେ ପକାଉଛୁ ଶାଶୁ ମାଆଙ୍କୁ। ଜୀବନରେ ତ ଆଉ ଭେଟି ପାରିବାନି କି ଦେଖିପାରିବାନି। ସେଥିପାଇଁ ତାଙ୍କର କିଛିଟା ସ୍ମୃତି ରଖିଛୁ ମନେ ପକାଇବା ପାଇଁ। ଆଉ ତାଙ୍କେ ତ ଏବେ ମୋ ପାଖରେ ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ, କାହିଁକି ନା ମୋତେ ଏବେ ଜ୍ୱର ହେଇଛି ମାନେ ମୁଁ ତ ଘରର କାମ କିଛି କରିପାରୁନି। ନିଜ କାମ ବି ହେଲେ କରିବା ପାଇଁ ବହୁତ କଷ୍ଟ ହେଉଛି। ଏବେ କଥା କହିଲା ହେଲେ ଟିକେ କଷ୍ଟ ଲାଗୁଛି, ତଥାପି ମୁଁ କଥା କହୁଛି। ଆଉ କ'ଣ କରିବା, ଭଗବାନ ତ ମାନେ କାହା ଜୀବନରେ କ'ଣ ଲେଖିଛନ୍ତି ତ ଆମେ ଜାଣିନାହାନ୍ତି ନା। ଆଉ ମଣିଷ ଜୀବନ ପାଣି ଫୋଟକା, କିଏ କେତେବେଳେ ଯିବ, କିଏ କେତେବେଳେ ରହିବ, ସେ କଥା ତ ଆମେ କହିପାରିବାନି। ମୋତେ ସାହାଯ୍ୟ କରିଛନ୍ତି, କାହିଁକିନା ମୋର ସେବା ଯତ୍ନ ବି କରିଛନ୍ତି। ଆଉ ତାଙ୍କେ ଯଦି ନଥାନ୍ତେ, ଆଜି ପର୍ଯ୍ୟନ୍ତ ମୁଁ ସେମିତି ଖଟରେ ପଡ଼ି ରହିଥାନ୍ତି। ଆଉ ମାନେ କହିବାକୁ ଗଲେ ଦେହ ଏତେ ଖରାପ ହେଇଯାଇଥିଲା ନା, ଆଉ ଦେଖା ଚାହାଁ କରିବା ପାଇଁ ପାଖରେ କେହି ବି ନାହାନ୍ତି। ସେଥିପାଇଁ କ'ଣ କରିବା, ଆମ ଭାଗ୍ୟରେ, ଆମ କପାଳରେ ଯାହା ଲେଖା ହେଇଛି, ଆମେ ତ ତାକୁ ବଦଳେଇ ଦେଇପାରିବାନି ନା। ମୋର ଯେତେବେଳେ ଦେହ ଖରାପ ହେଉଛି, ମୋ ବୋଉ କଥା ମୋତେ ମନେ ପଡ଼ିଯାଉଛି, ଛୋଟବେଳର କଥା ମନେ ପଡ଼ିଯାଉଛି। କାହିଁକିନା ମୋତେ ଏମିତି ଜ୍ୱର ହେଉଥିବ ଯଦି, ମୋ ବୋଉ ମୋ ପାଖରେ ବସିକି ମଥାରେ, ମାନେ ମଥାରେ ଯେଉଁ ପାଣି ପଟି ଦେଉଥିବ, ଗୋଡ଼ ହାତ ଚିପୁଥିବ, ଆଉ ମୋତେ ସେଇ କଥା ଯାହା ସବୁ ମନେ ପଡ଼ିଯାଏ। ମନେ ପଡ଼ିଗଲେ ବି ମୋତେ ବହୁତ କଷ୍ଟ ହୁଏ। ମୁଁ ଦେହ ଖରାପ ହେଇଥିଲେ ସିନା ମୋ ବୋଉ ମୋତେ ବହୁତ ଥର ଫୋନ୍ କରିକି ବୁଝିଛି କି ତୋ ଔଷଧ ଖା, ଆଉ ଏଇଟା ଲଗା, ସେଇଟା ଲଗା, ଭଲ ହେଇଯିବ ଜଲ୍ଦି। ମୋ ବୋଉ ମାନେ ଦିନକୁ 7-8 ଥର ଫୋନ୍ କରିକି କଥା ହେଉଥାଏ। ଯେତେ ହେଲେ ସିଏ ମା, ଛୁଆମାନଙ୍କର ଦେହ ଖରାପ ହେଲେ ମା ମନ ବହୁତ କଷ୍ଟ ହୁଏ। ଆଉ ସେଥିପାଇଁ ମୋ ବୋଉକୁ ବହୁତ ମିସ୍ କରୁଛି। ସେ ତ ମୋ ପାଖରେ ଏବେ ନାହିଁ, ସେ ଦୂରରେ ଅଛି, ଆଉ ଆସିପାରିବନି ବି ହେଲେ ହଠାତ୍ ପାଖକୁ।